ଭାଇ, ଝିଅଟା କଣ କେମିତି ଲାଗୁଛି?
ଝିଅଟା ତ ଅଚିକି ହେଇଛି, କିନ୍ତୁ ଟୋକାଟା ତ ହେଲାନି ନା।
ନା, ପେଟ ବାହାରିଛି।
ପେଟ ବାଜିବ ବା।
ହଁ, କୋଉଠି ବାଜିବ?
ମାନେ ବଟମ ଦେଲା ବେଳେ ସାର୍ଟରେ ବାଜିବନି।
ଓ।
ତୁ କଣ ଭାବୁଥିଲୁ କି?
ନା, ମୁଁ ଟିକେ ଅଲଗା ଭାବୁଥିଲି।
ମୁଁ ସେଇ କଥା ହିଁ କହୁଥିଲି। ଓ ଭାଇ, ଶୁଣିଲ ଟିକେ, ଝିଅ ବିଷୟରେ କଣ ଜାଣିଛ?
କାଇଁ, କଣ ଲାଗି?
ନାଇଁ, ମୁଁ କହୁଥିଲି ଝିଅ ପାଠଶାଠ କୋଉ ଯାଏଁ ପଢିଛି?
ସେ ବିଏ ପଢୁଥିଲା ଭୁବନେଶ୍ୱରରେ ରହିକି।
ଭୁବନେଶ୍ୱର ଯାଇଛି ଆଉ।
ମାନେ କଣ ହଷ୍ଟେଲରେ କି?
ହଁ, ହଷ୍ଟେଲ।
18 ଘଇତା ହେଇଥିବ।
କଣ କହିଲ?
ଏ ନାଇଁ, ମୋ ଭାଇ କହିଲେ ଝିଅଟାର 18 ଘଇତା ହେଇଥିବ।
ମୁହଁ ସମ୍ଭାଳି କଥାବାର୍ତ୍ତା କର, ସେ ମୋ ଭଉଣୀ।
ଯିଏ ବାହା ହେଇଛି ସେ ତମ ଭଉଣୀ କି? ମୁଁ ତା କଥା କହୁନି, ସାଇଡରେ ଯୋଉ ଝିଅ।
ଆରେ, ସେ ମୋ ସାନ ଭଉଣୀ।
ନାଇଁ, ଯୋଉ ଗୋଲାପୀ କଲର କଥା କହୁଛ କି? ତା ସାଇଡ ଯୋଉ କହୁଥିଲି।
ଆରେ, ସିଏ ମୋ ମା।
ମାନେ ମା କଣ ଏମିତି କହିପାରିବ? ସେ ସେପଟେ ଦେଖିଲ ସେ ସାଇଡଟା।
ସେପଟେ କିଏ? ଏପଟେ ଶଳା।